ଆଚ୍ଛା ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁକି ଆଉ ଗୋଟେ ଗପ ନେଇ ଆସିଛି। ଗପଟିର ନାଁ ହେଲା ନିର୍ବୋଧ ହଂସ। ବେଙ୍ଗ ଆଉ ହଂସ ଦୁଇ ସାଙ୍ଗ। ସେମାନେ ଗୋଟିଏ ପୋଖରୀ କୂଳରେ ରହୁଥିଲେ। ହଂସଟି ସବୁବେଳେ କୁହେ, ମୋ ଭଳି ସୁନ୍ଦର ଏ ଦେଶରେ କେହି ନାହାନ୍ତି। ବେଙ୍ଗ ଏ କଥା ଶୁଣି କୁହେ, ଭାଇ, ଏ ଦୁନିଆରେ ଅନେକ ତୁମଠାରୁ ଅଧିକ ସୁନ୍ଦର ଅଛନ୍ତି। ତମ କଥା ଶୁଣିଲେ ଲୋକେ ହସରେ ଉଡ଼ାଇଦେବେ। ଦିନେ ହଂସ ପୋଖରୀ କୂଳକୁ ଆସି ବେଙ୍ଗକୁ ଡାକିଲା। ବେଙ୍ଗ ଶୁଣିଲା ନାହିଁ। ହଂସ ଅନେକ ଥର ଡାକିଲା ପରେ ବେଙ୍ଗ ପାଣି ଉପରକୁ ଆସି ପଚାରିଲା, କାହିଁକି ଡାକୁଛ? ହଂସ ପଚାରିଲା, ତୁମେ କୁଆଡ଼େ ଯାଇଥିଲ? ବେଙ୍ଗ କହିଲା, ପାଣି ତଳେ ଥିଲି। ଗୋଟେ ସୁନ୍ଦର ମାଛ ପାଣି ତଳେ ରୁହେ। ମୁଁ ତାକୁ ଦେଖୁଥିଲି। ତୁମେ ଦେଖିବ? ହଂସ ହସିଦେଇ କହିଲା, ମୁଁ ତାକୁ ଦେଖିଛି। ବେଙ୍ଗ ବି ହସି ଉଠି କହିଲା, ତୁମେ ମିଛ କହୁଛ। ପାଣି ତଳକୁ ଗଲେ ତୁମର ନିଶ୍ୱାସ ବନ୍ଦ ହୋଇଯିବ। ତୁମେ ସେ ମାଛକୁ ଦେଖିଲ କିପରି? ଗର୍ବରେ ବେକ ଫୁଲାଇ ହଂସ କହିଲା, ତୁ ଭାବୁଛୁ ମୁଁ ଗୋଟିଏ ସାଧାରଣ ହଂସ ବୋଲି। ହଂସ ରାଗିଯାଇ କହିଲା, ତାହେଲେ ମୋତେ ଦେଖ, ମିନିଟ୍ 2 ମିନିଟ୍ ନୁହେଁ, ମୁଁ ପାଣି ତଳେ ଅଧଘଣ୍ଟା ବି ରହିଯିବି। ବେଙ୍ଗ ଖୁବ୍ ବୁଝାଇଲା, ପାଣି ତଳକୁ ଗଲେ ନିଶ୍ୱାସ ବନ୍ଦ ହୋଇଯିବ, ମରିଯିବୁ। କିନ୍ତୁ ହଂସ ତା କଥା ମାନିଲା ନାହିଁ। ପାଣିରେ ବୁଡ଼ିଲା, କିନ୍ତୁ ଗୋଟେ ମିନିଟ୍ ଭିତରେ ସେ ପୁଣି ଉପରକୁ ଉଠି ଆସିଲା। କହିଲା, ମୋ ନିଶ୍ୱାସ ବନ୍ଦ ହୋଇଗଲା, ମୁଁ ମରିଯାଇଥାନ୍ତି। ପୋଖରୀ କୂଳରେ ଆଉ ଅନେକ ଜୀବଜନ୍ତୁ ବସିଥିଲେ। ସେମାନେ ହଂସର କଥା ଶୁଣି ହସି ଉଠିଲେ। ସେଇଦିନଠାରୁ ହଂସ ଲାଜରେ ଝାଉଁଳି ପଡ଼ିଲା। ସେ ଆଉ ଗର୍ବ କଲାନି। କଥାରେ ଅଛି, ବୁଝି ସୁଝି କାମ କର। ଆଚ୍ଛା ପିଲାମାନେ, ଆଜି ପାଇଁ ଏତିକି। ଏମିତି ସବୁ ଗପ ଶୁଣିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।